ଅବସର ନେଲେ ଦିନେଶ୍ କାର୍ତ୍ତିକ। ଶେଷ ହେଲା 18 ବର୍ଷର କ୍ରିକେଟ କ୍ୟାରିୟର। ଚଳିତ ଟି-20 ୱାର୍ଲଡ କପ୍ରେ ଖରାପ ଫର୍ମ ଯୋଗୁଁ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିଥିଲେ ଦିନେଶ୍ କାର୍ତ୍ତିକ। ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଖେଳିବାକୁ ଚାନ୍ସ ମିଳିଥିଲା। ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ କହିବା ଅନୁସାରେ ରିଷଭ ପନ୍ତ ଜଣେ ବଡ଼ ମ୍ୟାଚ୍ ପ୍ଲେୟାର ଏବଂ ସେ ସିଙ୍ଗିଲ୍ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତାଇ ପାରିବେ। ସୋ ଚାନ୍ସେସ୍ ଆର୍ ହାଇ କି ସେମିଫାଇନାଲ୍ ଓ ଫାଇନାଲରେ ରିଷଭ ପନ୍ତ ଖେଳିବେ। ଦିନେଶ କାର୍ତ୍ତିକଙ୍କୁ ଆଇପିଏଲ୍ରେ ଭଲ ପ୍ରଦର୍ଶନ ପାଇଁ ଫିନିସର ଭାବେ ଟିମ୍ରେ ରଖାଯାଇଥିଲା, କିନ୍ତୁ ୱାର୍ଲଡ କପ୍ରେ ଚାରୋଟି ମ୍ୟାଚ୍ ଖେଳି ସେ ଏପର୍ଯ୍ୟନ୍ତ କେବଳ 14 ରନ୍ ହିଁ କରିପାରିଛନ୍ତି। ତେଣୁ ସେମିଫାଇନାଲ୍ ଓ ଫାଇନାଲରେ ତାଙ୍କର ଖେଳିବା ଚାନ୍ସ କମ୍। ୱାର୍ଲଡ କପ୍ ପରେ ହେବାକୁ ଥିବା ନ୍ୟୁଜିଲାଣ୍ଡ ଟୁର୍ରେ ମଧ୍ୟ ଟି-20 ଦଳରେ ତାଙ୍କୁ ସାମିଲ କରାଯାଇ ନାହିଁ। ତେଣୁ ଏହା କଳ୍ପନା କରାଯାଉଛି ଯେ ସେ ଏହି ୱାର୍ଲଡ କପ୍ ଶେଷରେ କ୍ରିକେଟରୁ ଅବସର ନେଇପାରନ୍ତି। ଏହି 37 ବର୍ଷୀୟ ଖେଳାଳି 2004ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଧୋନିଙ୍କ ପୂର୍ବରୁ ଡେବ୍ୟୁ କରିଥିଲେ, କିନ୍ତୁ ଧୋନିଙ୍କ ଆସିବା ପରେ ତାଙ୍କର ଯାଦୁ ଦେଖିବାକୁ ମିଳିଥିଲା ଓ କାର୍ତ୍ତିକଙ୍କୁ ଆଉ ଚାନ୍ସ ମିଳିନଥିଲା। ଏହି 18 ବର୍ଷର କ୍ରିକେଟ କ୍ୟାରିୟରରେ କାର୍ତ୍ତିକ 26ଟି ଟେଷ୍ଟ, 94ଟି ଓଡିଆଇ ଓ 60ଟି ଟି-20 ମ୍ୟାଚ୍ ଖେଳି ସମୁଦାୟ 3463 ରନ୍ କରିଛନ୍ତି।